ରାଜ୍ୟର ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇବେ ୬୧୩୧ ଶିକ୍ଷକ। ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ସ୍ୱତନ୍ତ୍ର ସମାରୋହରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କଟକ ଜିଲ୍ଲାର ସର୍ବାଧିକ ୪୩୮ ଥିବାବେଳେ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ୩୯୧ ଜଣ ଲେଖାଏଁ, ମୟୂରଭଞ୍ଜର ୩୮୨ ଜଣ, କେନ୍ଦୁଝରର ୩୫୬ ଜଣ ଏବଂ ବଲାଙ୍ଗୀରର ୩୩୦ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି।
ଦେବଗଡ଼ ଜିଲ୍ଲାର ସର୍ବନିମ୍ନ 32 ଜଣ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁବନେଶ୍ୱର ଆଣିବା ପାଇଁ 126ଟି ବସ୍ର ବ୍ୟବସ୍ଥା କରାଯାଇଛି। ହାଇସ୍କୁଲ ରୂପାନ୍ତରଣରେ ଭିତ୍ତିଭୂମିର ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାଳୟ ରୂପାନ୍ତରଣ ଭଳି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ରାଜ୍ୟ ସରକାର ବ୍ୟାପକ ପରିବର୍ତ୍ତନ ଓ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରିଛନ୍ତି।
ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ରାଜ୍ୟର ବିଭିନ୍ନ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତ କରାଯିବ।
ରାଜ୍ୟରେ ଆହୁରି ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ସ୍କୁଲରେ ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ଭୁବନେଶ୍ୱର ଆସିଛନ୍ତି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସେଇଥିପାଇଁ ଆଜି ତାଙ୍କୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର କଥା କହିବା, ଗଣଶିକ୍ଷା ବିଭାଗ କଥା କହିବା, ବିଭିନ୍ନ ରାଜ୍ୟରୁ ବିଭିନ୍ନ ବସ୍ ଯୋଗେ ଆଜି ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ସେମାନେ କଳିଙ୍ଗ ଷ୍ଟାଡିୟମ୍ ଯିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସହିତ ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟର ବିଭିନ୍ନ ହାଇସ୍କୁଲରେ ସେ ନିଯୁକ୍ତି ପ୍ରଦାନ କରିବେ। ତ ଏମାନଙ୍କ ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ରହିଛି, ପାଠ ପଢ଼ିବା ତାଙ୍କ କ'ଣ ଆଗ୍ରହ ରହିଛି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି, ଆଜି ନିଯୁକ୍ତି ପାଇବେ, କେତେ ମନରେ ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ?
ବହୁତ ଖୁସି ଲାଗୁଛି। ମୋର ସମ୍ବଲପୁରରେ ପୋଷ୍ଟିଂ ହେଇଛି, ହୀରାକୁଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। କୁହାଯାଏ ନା, ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଏହା ଏକ ବ୍ରତ। Teachership is not a profession, it's a mission.
ମୂଳରୁ ହିଁ ତାଙ୍କୁ ଉତ୍ସାହିତ ଲାଗୁଛି। କେତେ ଦେଖୁଛନ୍ତି ମ୍ୟାଡ଼ାମ୍, ଆପଣ ଆଜି ଆସିଛନ୍ତି ନିଯୁକ୍ତି ପତ୍ର ନେବା ପାଇଁ?
ଆଜ୍ଞା, ଆମକୁ ଡକା ହେଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ। ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେବେ ଆପଏଣ୍ଟମେଣ୍ଟ ଲେଟର୍। ଆମେ ସବୁ ଜିଲ୍ଲାରୁ, 30ଟା ଜିଲ୍ଲାରୁ ଆମେ ଆସିଛୁ ଏଇଠି ଆପଏଣ୍ଟମେଣ୍ଟ ଲେଟର୍ ଦେବା ପାଇଁ। ଆଉ ଆମେ ବହୁତ ଉତ୍ସାହିତ ଅଛୁ ଏଥିଲାଗି।
ସମସ୍ତଙ୍କ ହାତରେ ଯେଉଁ ରହିବ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କ ସମସ୍ତ I card ତାଙ୍କୁ ପ୍ରୋଭାଇଡ଼ କରାଯାଇଛି, ଅର୍ଥାତ୍ ତାଙ୍କୁ I card ମଧ୍ୟ ପ୍ରଦାନ କରାଯାଇଛି। କିଭଳି କୋଭିଡ଼ ପ୍ରୋଟୋକଲ୍ ଭିତରେ ସେମାନେ ଯେଉଁ ଯିବେ କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଏ ଯେଉଁ ଛାତ୍ର ଆସିଛନ୍ତି, ମ୍ୟାଡ଼ାମ୍, ଆପଣ ଆଜିଠୁ ଆରମ୍ଭ ହେଲା ଆପଣଙ୍କ କ୍ୟାରିୟର, ତ ଆଜି ନିଯୁକ୍ତି ପତ୍ର ମିଳିବ, କେତେ ମନରେ ଖୁସି ରହୁଛି, ପାଠ ପଢ଼ିବା ଦିଗରେ ଆଗ୍ରହ ଏବଂ ଆପଣଙ୍କର ଆତ୍ମବିଶ୍ୱାସ କେତେ ବଢ଼ୁଛି?
ଆଜି ଆମେ ସମସ୍ତେ ଏଠି ଆସିକି ବହୁତ ଖୁସି ଅଛୁ। ରାଜ୍ୟ ସରକାରଙ୍କ ଏଇ ଯେଉଁ ଅଭିନବ ଷ୍ଟେପ୍ ଅଛି, ତା ପାଇଁ ଆମେ ସମସ୍ତେ ହୃଦୟ ସହିତ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ବୋଲି ଭାବୁଛୁ।
ସାର୍, ଆପଣ କ୍ୟାପିଟାଲ ହାଇସ୍କୁଲରେ ପରିସର ସବୁ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ ରହିଛନ୍ତି, କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି, କେତେ ଆସିଲେଣି, କେତେ ସମୟରେ ଆସିଲେଣି?
ଆମର ଟୋଟାଲ କ୍ୟାପିଟାଲ ହାଇସ୍କୁଲକୁ ତିନୋଟି ଡିଷ୍ଟ୍ରିକ୍ଟ ଦିଆଯାଇଛି, ଗୋଟେ ବରଗଡ଼, ଗୋଟେ ସମ୍ବଲପୁର ଆଉ ଗୋଟେ ଦେଓଗଡ଼। ବରଗଡ଼ରୁ ଟୋଟାଲ ଆମର ଏଠି ଆଲଟେଡ଼ ହେଇଛନ୍ତି 148 ଏବଂ ସମ୍ବଲପୁରରୁ 209 ଏବଂ ଦେଓଗଡ଼ରୁ ଅଛନ୍ତି 32 ଜଣ। ଏଭଳି ଟୋଟାଲ 389 କ୍ୟାଣ୍ଡିଡେଟ୍ସ ଯେଉଁମାନେ ନ୍ୟୁ ଆପଏଣ୍ଟି, ସେମାନଙ୍କୁ ଏଠାରେ ଆକୋମୋଡେସନର ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ୍, ଆପଣମାନେ ଦେଖୁଛନ୍ତି ଆଜି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯିବେ, କେତେ ରହୁଛି ପାଠ ପଢ଼ିବା ଯେଉଁ ଦିଗ ରହିଛି, ଆମେ ଛାତ୍ରଛାତ୍ରୀଙ୍କୁ ପାଠ ଶିକ୍ଷାଦାନ କରିବା, ଛାତ୍ରଛାତ୍ରୀ ଆଗକୁ ଯିବେ, ତାଙ୍କର ଭବିଷ୍ୟତ ଗଢ଼ିବେ।
ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତା ସହିତ ଧନ୍ୟବାଦ ଜଣାଇବି ଯେଉଁ ଏଇ ବିଭାଗକୁ ଯିଏ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରୁଛନ୍ତି। ନିଶ୍ଚିତ ଭାବରେ ଆମେମାନେ ଯେହେତୁ ଶିକ୍ଷକ ହେଲୁ, କାଲିର ଭବିଷ୍ୟତକୁ ଗଢ଼ିବୁ ଏବଂ ନିଶ୍ଚିତ ଭାବରେ ମୁଁ କହିବି ସରକାର ତାଙ୍କର କର୍ତ୍ତବ୍ୟ କରିସାରିଛନ୍ତି ଏବଂ ଏବେ ରହିଲା ଆମର କର୍ତ୍ତବ୍ୟ କରିବା।
ପୁରା ଅଛି ବିଶ୍ୱାସ ଯେ ଆମେ ସ୍କୁଲରେ ଭଲ ଶିକ୍ଷାଦାନ କରିବୁ ଏବଂ ଭଲ ମଣିଷ ଗଢ଼ିବୁ। ବରଗଡ଼ ଜିଲ୍ଲାରୁ ଆସିଛନ୍ତି, କେତେ ମନରେ ଆଗ୍ରହ ଲାଗୁଛି ଆଜି ନିଯୁକ୍ତି ପତ୍ର ମିଳିବ, ତା ସହିତ ସ୍କୁଲରେ ଆଜିଠୁ ଆଜି କ୍ୟାରିୟର ଆରମ୍ଭ ହେବ, ପାଠଦାନ କରିବେ?
ହଁ, ମୁଁ ବରଗଡ଼ରୁ ଆସିଛି, ଅମିତ ସାହୁ କହୁଛି। ନୂତନ ଭାବେ ପ୍ରଥମେ ନିଯୁକ୍ତି ପଦ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଖ୍ୟତଃ ଆମ ଓଡ଼ିଶା ସରକାର ଏ ଯେଉଁ CBT ମାଧ୍ୟମରେ ଚୟନ ପ୍ରକ୍ରିୟା କରିଛନ୍ତି, ତାହା ବି ବହୁତ ପ୍ରଶଂସାଯୋଗ୍ୟ।
ମ୍ୟାଡ଼ାମ୍, ଏ ଯେଉଁ ପିଲାମାନଙ୍କୁ ସବୁ ନେବା ପାଇଁ, ଯେଉଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନେବା ପାଇଁ କ'ଣ କ'ଣ ସବୁ ଗଣଶିକ୍ଷା ବିଭାଗରୁ ବ୍ୟବସ୍ଥା କରାଯାଇଛି?
ପିଲାମାନେ ଆଜି ଆସିକି ସମସ୍ତେ ପହଞ୍ଚିଛନ୍ତି। ଏଇ କ୍ୟାପିଟାଲ ହାଇସ୍କୁଲରେ ତିନିଟା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ଆମର ଦେଓଗଡ଼, ବରଗଡ଼ ଆଉ ସମ୍ବଲପୁର। ପିଲାମାନେ ତ ଆପଣ ଦେଖୁଛନ୍ତି, ଆଜି ସ୍କୁଲର ମାହୋଲ ବହୁତ ହି ଏକ୍ସାଇଟେଡ଼ ଅଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ଡେରି ମଧ୍ୟରୁ ପିଲାମାନେ ସବୁ ବସ୍ରେ ବସିକି କଳିଙ୍ଗ ଷ୍ଟାଡିୟମ ଯିବେ ଆଉ ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମର ଅନରେବଲ୍ CM ନେବେ।
ଓସେପା ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ରହିଛି ସେ ବିଭାଗ ପକ୍ଷରୁ ମଧ୍ୟ ସମସ୍ତେ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ରାଜଧାନୀକୁ ଅଣାଯାଇଛି। କେତେ ଦେଖୁଛନ୍ତି, କ'ଣ କ'ଣ ସବୁ ଆଜି କରାହେଇଛି, କ'ଣ କ'ଣ ମାନିବା ପାଇଁ କୁହାଯାଇଛି?
ଆଜି ମାନେ କୋଭିଡ଼ ତ ଏମିତି ଚାଲୁଛି, ତ କୋଭିଡ଼ର ନିୟମ କାନୁନ ବି ଆମେ ମାନିକି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଠିକ୍ସେ ଆଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଆମେ ଆଟେଣ୍ଡ କରିବୁ। ଆଉ ଠିକ୍ସେ ପାଳନ କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ଆମକୁ ସ୍କୁଲରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ସେଟା ଆମେ ପାଳନ କରିକି ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ। ଆଉ
ପରବର୍ତ୍ତୀ ସମୟରେ ଯାହା ସରକାର କହୁଛନ୍ତି ଯେ ଯେଉଁ ବର୍ତ୍ତମାନ 6000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ନିଯୁକ୍ତି ପାଇବେ, ପରବର୍ତ୍ତୀ ସମୟରେ ଆହୁରି 4000 ଶିକ୍ଷକ ମଧ୍ୟ ନିଯୁକ୍ତି କରିବାର ଯୋଜନା ରହିଛି। ସବୁ ସ୍କୁଲରେ ଟିଚର ପାଖାପାଖି ହେଇଯିବ ବୋଲି ଆଶା କରାଯାଉଛି।
ହଁ, ସେଇଆ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ନବ ନିଯୁକ୍ତି ଦିଆଯାଉଛି ତାହା ନିଶ୍ଚୟ ପ୍ରଶଂସନୀୟ କାମ। ଆମେ ଯେଉଁ ନିଯୁକ୍ତିଟା ପାଇବୁ ତାହା ଆମେ ଛାତ୍ରଛାତ୍ରୀମାନଙ୍କୁ କିପରି ଆମେ ଭଲ ଶିକ୍ଷାଦାନ କରି ତାଙ୍କୁ କିପରି ଭଲ ମଣିଷ କରି ଗଢ଼ିପାରିବୁ, ସେ ଆମର ଗୁରୁ ଦାୟିତ୍ୱ ରହିବ।
ନିଶ୍ଚୟ ଭାବରେ ଆଜି ରାଜ୍ୟରେ ଯେଉଁ ରହିଛନ୍ତି 6131 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ କଳିଙ୍ଗ ଷ୍ଟାଡିୟମରେ। ସେଥିପାଇଁ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ, ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ସହିତ କିଭଳି ଭାବେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା କରାଯାଇପାରିବ, ବିଶେଷ କରି 5T school ଯେଉଁ ରୂପାନ୍ତରିତ କରାଯାଇଛି, ହଜାରରୁ ଅଧିକ ସ୍କୁଲରେ ପ୍ରାଥମିକତା ଭିତରେ ଶିକ୍ଷକ ପଦବୀ ପୂରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ 4000ରୁ ଅଧିକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।